ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କୁ ତେଜପତ୍ର ମେଥଡ଼ ବତାଇବାକୁ ଯାଉଛି। ତେଜପତ୍ର ମେଥଡ଼ ତ ମୁଁ ଆଗରୁ ବହୁତ ଉପାୟରେ ଏବଂ ବହୁତ ଭେରାଇଟିର ମେଥଡ଼ ମୁଁ ଆପଣଙ୍କୁ ଅଲରେଡ଼ି ବତେଇ ସାରିଛି, କିନ୍ତୁ ଆଜି ମୁଁ ଏମିତି ଗୋଟେ କିଛି ଖାସ୍ ମେଥଡ଼ ବତାଇବାକୁ ଯାଉଛି, ଯେଉଁ ମେଥଡ଼ ଯଦି ଆପଣ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି, ଏମିତି ଆପଣ କହିପାରିବେ କି 7 ଦିନ ବ୍ୟବହାର କରିପାରିବେ କିମ୍ବା 21 ଦିନ ବ୍ୟବହାର କରିପାରିବେ କିମ୍ବା ଆପଣ ଆଜ୍ ଲଙ୍ଗ୍ ଆଜ୍ ଯେତିକି ସମ୍ଭବ ଏବଂ ଆପଣ ଯେତିକି ଦିନ ପର୍ଯ୍ୟନ୍ତ ବି କରିବାକୁ ଚାହିଁବେ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ତ ଆପଣ ଯେତିକି ଲମ୍ବା ଟାଇମ୍ ପର୍ଯ୍ୟନ୍ତ ତେଜପତ୍ର ମେଥଡ଼ କରିଚାଲିବେ, ଆପଣଙ୍କର ମନି ଆଟ୍ରାକ୍ସନ୍ର ସମ୍ଭାବନା ସେତେ ମାତ୍ରାରେ ଅଧିକ ହେବ ଏବଂ ଆପଣଙ୍କର ସମୃଦ୍ଧି ମଧ୍ୟ ବଢ଼ି ବଢ଼ିଯିବ। ତେଣୁକରି ଆପଣ ଯେତେ ଲମ୍ବା ଟାଇମ୍ ପାଇଁ କରିବେ, ମେଥଡ଼ରେ କିଛି ଅସୁବିଧା ନାହିଁ। ଏବଂ ତେଜପତ୍ର ଆପଣ କେଉଁ ଟାଇପ୍ର ନେଇପାରିବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ହାତରେ ଦୁଇଟା ତେଜପତ୍ର ଅଛି। ଗୋଟେ ତ ସମ୍ପୂର୍ଣ୍ଣ ପୁରା ଠିକ୍ ଅଛି ଏବଂ ଆଉ ଗୋଟେ ସେକେଣ୍ଡରେ ଟିକେ କଣା ଅଛି। ତ ଫଟା କଣା ଯେମିତି ପ୍ରକାର ତେଜପତ୍ର ନେଲେ ବି କୌଣସି ଅସୁବିଧା ନାହିଁ। ଏବଂ ଏହାକୁ କେଉଁ ସମୟରେ କରିବାକୁ ପଡ଼ିବ, ଆପଣ ସକାଳୁ କରିପାରିବେ, ଭୋରୁ କରିପାରିବେ, ଅମୃତ ବେଳା ଯେମିତିକି 3ଟାରୁ 5ଟାରୁ କରିପାରିବେ, ସନ୍ଧ୍ୟାବେଳେ ବି କରିପାରିବେ ଏବଂ ରାତିରେ ବି କରିପାରିବେ। ଏହାର କୌଣସି ଟାଇମ୍ ଲିମିଟେସନ୍ ନାହିଁ। ଯେକୌଣସି ସମୟରେ ଆପଣ ଚାହିଁବେ, ସେଇ ସମୟରେ ଆପଣ ତେଜପତ୍ର ମେଥଡ଼କୁ ଆପ୍ଲାଏ କରିପାରିବେ। ତ ଭେରି ସିମ୍ପଲ୍ ପ୍ରୋସେସ୍ ଏବଂ ବହୁତ ଇଜି ମେଥଡ଼ ମୁଁ ଆଜି ଆପଣଙ୍କୁ ବତାଇବାକୁ ଯାଉଛି, ଯେଉଁ ମେଥଡ଼ ଯଦି ଆପଣ ଡେଲି ଆପ୍ଲାଏ କରୁଛନ୍ତି, ଟଙ୍କାର ବୃଷ୍ଟି ହେବ। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ତେଜପତ୍ରରେ ଆପଣଙ୍କୁ ଏମିତି କ'ଣ କରିବାକୁ ପଡ଼ିବ, ଯାହାଫଳରେ ଆମ ପାଖକୁ ପ୍ରତ୍ୟେକ ଦିନ ଟଙ୍କା ବୃଷ୍ଟି ହେବା ଆରମ୍ଭ ହେବ ଏବଂ ଟଙ୍କାର ରାସ୍ତା ମଧ୍ୟ ଖୋଲିବାକୁ ଆରମ୍ଭ ହେବ। ଯଦି ଆପଣ କାହାକୁ ଟଙ୍କା ଦେଇଛନ୍ତି, ତେବେ ସେଇ ଟଙ୍କା ଫେରିବା ଆରମ୍ଭ ହେବ ଏବଂ ନାନାଦି ଉପାୟରେ ଟଙ୍କାର ସମ୍ଭାବନା ବଢ଼ିବା ଆରମ୍ଭ ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ବତାଉଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାର ଅଛି ନା ଦୁଇଟା ତେଜପତ୍ର ନେବାର ଅଛି। ଗୋଟେ ତେଜପତ୍ରରେ ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ ପଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ଲେଖିବାର ଅଛି। ଯଦି ଆପଣଙ୍କୁ ଲକ୍ଷେ ଟଙ୍କା ଦରକାର, ତ ଆପଣ ଲେଖିବେ କି 1 ଲାଖ ରୁପିଜ୍। ଯଦି ଆପଣଙ୍କୁ 1 କ୍ରୋର୍ ରୁପିଜ୍ ଦରକାର, ତେବେ ଲେଖନ୍ତୁ 1 କ୍ରୋର୍ ରୁପିଜ୍। ଯଦି ଆପଣଙ୍କୁ ମୋର୍ ଦେନ୍ 1 କ୍ରୋର୍ ରୁପିଜ୍ ଦରକାର, ଆପଣ ଲେଖିପାରିବେ। ଯଦି ଆପଣ ସର୍ଟ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କୁ 3 ଦିନ ଭିତରେ 1000 ଟଙ୍କା ଦରକାର କି 10,000 ଟଙ୍କା ଦରକାର, ଆପଣ ଲେଖିପାରିବେ। ତ ଆପଣ ପ୍ରଥମେ କ'ଣ କରିବେ ନା ପ୍ରଥମେ ଆମାଉଣ୍ଟ ଲେଖିବେ, ଆପଣଙ୍କୁ ଯେତିକି ଟଙ୍କା ଦରକାର। ଯଦି ମୋତେ ଦରକାର ହେଉଛି 3 ଦିନରେ 10,000 ଟଙ୍କା, ତାହେଲେ ମୁଁ କ'ଣ ଲେଖିବି ନା ପ୍ରଥମେ ହେଉଛି 10,000 ରୁପିଜ୍ ଲେଖିଦେବି। 10,000 ରୁପିଜ୍ ଲେଖିଲା ପରେ ତା ତଳେ ମୁଁ ଡେଟ୍ ଦେଇଦେବି କି ମୋତେ କେଉଁ ଡେଟ୍ ଭିତରେ ଦରକାର। ସପୋଜ ଆଜିଠାରୁ ମୁଁ ନେକ୍ସଟ 3 ଦିନ ଭିତରେ ହେଉଛି ମୋତେ 10,000 ରୁପିଜ୍ ଦରକାର, ତ ମୁଁ ଟାଇମ୍ ମେନସନ୍ କରିଦେଲି କି 14 ତାରିଖ, 14 ଏପ୍ରିଲ ଭିତରେ ମୋତେ ହେଉଛି 10,000 ରୁପିଜ୍ ଦରକାର। ତ ଗୋଟିଏ ସର୍ଫେସ୍ରେ ଆପଣ ଲେଖିଦେଲେ ଆମାଉଣ୍ଟ ଏବଂ ତା ତଳେ ଲେଖିଦେଲେ 10,000 ରୁପିଜ୍। ତାହା ବି କେଉଁ ପେନ୍ରେ? ବ୍ଲାକ୍ ପେନ୍ ନେଇପାରିବେ, ବ୍ଲୁ ପେନ୍ ନେଇପାରିବେ, ରେଡ଼୍ ପେନ୍, ଗ୍ରୀନ୍ ପେନ୍, ଆପଣ ଯେଉଁ ବି କଲର୍ର ପେନ୍ ନେଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ବାସ୍ ଆପଣଙ୍କୁ ମେଥଡ଼କୁ ଠିକ୍ ଢଙ୍ଗରେ ପ୍ରୟୋଗ କରିବାର ଅଛି। ତ ପ୍ରଥମେ ଆମାଉଣ୍ଟ ଲେଖିବେ, ତା ତଳେ ହେଉଛି ଡେଟ୍ ଲେଖିବେ କି କେଉଁ ଡେଟ୍ ପୂର୍ବରୁ ନେବାର ଅଛି। ଏଣ୍ଡ ତେଜପତ୍ରର ବ୍ୟାକ୍ ସାଇଡ଼୍ରେ ଆପଣ କ'ଣ କରିବେ ନା ତେଜପତ୍ରର ଅପୋଜିଟ୍ ସାଇଡ଼୍ରେ ଆପଣ କ'ଣ ଲେଖିବେ ନା ଶ୍ରୀମ୍ ବ୍ରିଜେ। ଶ୍ରୀମ୍ ବ୍ରିଜେ ହେଉଛି ଲକ୍ଷ୍ମୀଙ୍କ ମନ୍ତ୍ର। ଯେମିତି ଆମେ ଜାଣିଛନ୍ତି କି ଶ୍ରୀମ୍ ବ୍ରିଜେ ମାନେ ହେଉଛି, ଆମେ ଯେତେବେଳକୁ ଶ୍ରୀମ୍ ବ୍ରିଜେ ମନ୍ତ୍ର ଚାଣ୍ଟିଂ କରୁଛନ୍ତି, ତ ଆମେ ମନିର ଏନର୍ଜିକୁ କ'ଣ କରୁଛନ୍ତି ନା ଅନବ୍ଲକ୍ କରୁଛନ୍ତି। ତ ଆମକୁ କ'ଣ କରିବାର ଅଛି ନା ଗୋଟେ ପଟ ସାଇଡ଼୍ରେ ଆମାଉଣ୍ଟ ଲେଖିବାର ଅଛି, ଡେଟ୍ ପଞ୍ଚ କରିସାରିଲା ପରେ ଅପୋଜିଟ୍ ସାଇଡ଼୍ରେ ଆମକୁ ଲକ୍ଷ୍ମୀଙ୍କର ନାଁ ଲେଖିଦେବାର ଅଛି, ତାଙ୍କର ମନ୍ତ୍ର ଲେଖିଦେବାର ଅଛି ଶ୍ରୀମ୍ ବ୍ରିଜେ। ଏବଂ ଏହାକୁ ଆମକୁ କ'ଣ କରିବାର ଅଛି ନା ସାଙ୍ଗେ ସାଙ୍ଗେ ପଢ଼ିବାର ନାହିଁ। ଆମକୁ ଏହାକୁ କ'ଣ କରିବାର ଅଛି ନା ନିଜର ୱାଲେଟ୍ ଭିତରେ ରଖିବାର ଅଛି। କେମିତି, ଚାଲନ୍ତୁ ବତାଉଛି। ନା ଆମକୁ କ'ଣ କରିବାର ଅଛି ନା ଶ୍ରୀମ୍ ବ୍ରିଜେ ମନ୍ତ୍ର ଲେଖିଦେଇ ସାରିଲା ପରେ ଏହାକୁ ଆମେ ପ୍ରଥମେ ରଖିନେବା। ସେକେଣ୍ଡ ତେଜପତ୍ରରେ ଆପଣଙ୍କୁ କ'ଣ କରିବାର ଅଛି ନା ନିଜର ନାଁ ଲେଖିବାର ଅଛି। ଯେମିତିକି ମୋ ନାଁ ଲେଖିଦେଲି ମୁଁ ଲଳିତ ମୋହନ ତ୍ରିପାଠୀ। ଆଣ୍ଡ ଅପୋଜିଟ୍ ସାଇଡ଼୍ରେ ମୋତେ କ'ଣ ଲେଖିବାର ଅଛି ନା ଏଗେନ୍ ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ। ଥରିଏ ଆପଣ ଲେଖିବେ ଶ୍ରୀମ୍ ବ୍ରିଜେ। ପ୍ରଥମରେ ଆମାଉଣ୍ଟ ଆଣ୍ଡ ଶ୍ରୀମ୍ ବ୍ରିଜେ ଲେଖିଲେ, ଏଠି ନାଁ ଏବଂ ଶ୍ରୀମ୍ ବ୍ରିଜେ ମନ୍ତ୍ର ଲେଖିଲେ। ନା ଆମେ କାହିଁକି ଲେଖିବା? କାରଣ ଆମେ ଏନର୍ଜାଇଜ୍ କରୁଛନ୍ତି କି ଏଇ ତେଜପତ୍ରର ଯେଉଁ ଆମାଉଣ୍ଟ ଲେଖୁଛନ୍ତି ଆମେ, ଏଇ ନାଁରେ ଥିବା ବ୍ୟକ୍ତିତ୍ୱ ପାଖକୁ ଇଏ ହେଉଛି ଆକୃଷ୍ଟ ହୋଇ ଆସିବ। ୟାକୁ ଆମେ ଏନର୍ଜାଇଜ୍ କରୁଛନ୍ତି କି ଏଇ ନାଁର ବ୍ୟକ୍ତିତ୍ୱ ପାଖକୁ ଏଇ ଆମାଉଣ୍ଟ ହେଉଛି ଆକୃଷ୍ଟ ହୋଇ ଆସିବ। ତେଣୁକରି ଗୋଟେରେ ଲେଖିଲି ଆମାଉଣ୍ଟ ଆଉ ଗୋଟେରେ ଲେଖିଲି ନା, ଆଣ୍ଡ ଅପୋଜିଟ୍ ସାଇଡ଼୍ରେ ଦୁଇଟି ସାରା ତେଜପତ୍ରରେ ଶ୍ରୀମ୍ ବ୍ରିଜେ ମନ୍ତ୍ର ରହିବ। ଏବେ ଆପଣଙ୍କୁ କ'ଣ କରିବାର ଅଛି, ଚାଲନ୍ତୁ ଏବେ ପ୍ରକୃତ ଟେକ୍ନିକ୍ ଏବେ ଆରମ୍ଭ ହୁଏ। ତ ଆମେ କ'ଣ କରିବା ନା ତେଜପତ୍ର ଦୁଇଟିକୁ ପ୍ରଥମେ ଧରିବା ଏବଂ କ'ଣ କରିବା ନା ଶ୍ରୀମ୍ ବ୍ରିଜେ ମନ୍ତ୍ର ଚାଣ୍ଟିଂ କରିବା। ତାହା ବି କେମିତି କରିବା? ଖାଲି ହୋଲ୍ଡ କରିକି ନୁହଁ, ତେଜପତ୍ର ଦୁଇଟିକୁ ପରସ୍ପର ସହିତ ଆମକୁ କ'ଣ କରିବାକୁ ପଡ଼ିବ ନା ଘଷିବାକୁ ପଡ଼ିବ। ଆସ୍ତେ ଆସ୍ତେ ଘଷିବେ, ଯେମିତି ତେଜପତ୍ର ଫାଟି ନଯାଏ। ତ ମୁଁ କ'ଣ କଲି ନା ଆଖି ବନ୍ଦ କରିବି, ଲକ୍ଷ୍ମୀଙ୍କର ଇମେଜ୍, ଲକ୍ଷ୍ମୀଙ୍କର ପ୍ରତିମାକୁ ମୁଁ ଆଖି ଆଗକୁ ଆଣିବି। ଆଣି ସାରିଲା ପରେ ମୁଁ କ'ଣ କହିବି, ଆସ୍ତେ ଆସ୍ତେ ଘଷି ଘଷିକି ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ। ଶ୍ରୀಂ ବ୍ରିଜେ ମନ୍ତ୍ରକୁ ଆଟଲିଷ୍ଟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ଦୁଇଟି ସାରା ତେଜପତ୍ରକୁ ଘଷି ଘଷିକି ଆପଣଙ୍କୁ ଉଚ୍ଚାରଣ କରିବାର ଅଛି। ଏହାପରେ ଆପଣଙ୍କୁ କ'ଣ କରିବାର ଅଛି ନା ତେଜପତ୍ର ଦୁଇଟିକୁ ନେଇକି ଆଇଦର ଆପଣଙ୍କର ପର୍ସ ଭିତରେ ରଖିଦେବାର ଅଛି କିମ୍ବା ଆପଣଙ୍କର ଆଲମାରିର ଯେଉଁ କ୍ୟାସ୍ ବକ୍ସ, ଯେଉଁଠି ଆପଣ ଟଙ୍କା ରଖନ୍ତି, କିମ୍ବା ଘରର ଆପଣ ଯେଉଁ ବି ପାର୍ଶ୍ୱରେ ଯେଉଁ ଜାଗାରେ ଟଙ୍କା ରଖନ୍ତି, ଦୁଇଟି ସାରା ତେଜପତ୍ରକୁ ଆପଣ କ'ଣ କରିବେ ନା ସେଇ ଜାଗାରେ ରଖିବେ। ମାନେ ଆମେ କ'ଣ କହୁଛନ୍ତି ନା ଏତିକି ଆମାଉଣ୍ଟର ଟଙ୍କା ଏଇ ବ୍ୟକ୍ତିତ୍ୱ ପାଖକୁ ଏବଂ ତାର କେଉଁ ଜାଗାକୁ ଆସିବ ନା ସ୍ପେସିଫିକ୍ ଜାଗା, ଯେଉଁଟାକି ଆଲମାରି ହଉ କିମ୍ବା ବାକ୍ସ ହଉ କିମ୍ବା ବ୍ୟାଗ୍ ହଉ କିମ୍ବା ପର୍ସ ହଉ କିମ୍ବା ୱାଲେଟ୍ ହଉ, ଆପଣ ଯେଉଁ ପର୍ଟିକୁଲାର ଜାଗାକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ସେଇ ଜାଗାରେ ଦୁଇଟି ସାରା ତେଜପତ୍ରକୁ ନେଇକି ରଖିଦେବେ। ଏବଂ କେତେ ସମୟ ପର୍ଯ୍ୟନ୍ତ ରଖିବେ? ଆଟଲିଷ୍ଟ 2-3 ଘଣ୍ଟା, 4 ଘଣ୍ଟା ପର୍ଯ୍ୟନ୍ତ ରଖିନେବେ। ରଖିଲା ପରେ କ'ଣ ହେବ ନା ସେଇ ଜାଗା ଏନର୍ଜାଇଜ୍ ହେବ, ସେଇ ଜାଗା ପ୍ୟୁରିଫାଇ ହେବ, ସେଇ ଜାଗାରେ ସ୍ପେସ୍ କ୍ରିଏଟ୍ ହେବ କି ଏଇ ପର୍ଟିକୁଲାର ଜାଗାରେ ଆସିକି ଟଙ୍କା ଆଗମନ ହେବ। ତ ସେଇ ଜାଗାରେ 3-4 ଘଣ୍ଟା ରଖିଲା ପରେ ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ତେଜପତ୍ରକୁ ପୋଡ଼ିବାର ସମୟ ଆସିଯାଇଛି। ତ ମୁଁ କ'ଣ କଲି ନା ମୋ ପାଖରେ ତ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ଅଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ କ୍ୟାଣ୍ଡେଲ୍ ଅଛି ତ ବହୁତ ଭଲ କଥା। ଗ୍ରୀନ୍ କ୍ୟାଣ୍ଡେଲ୍କୁ କୁହାଯାଏ ମନିର କ୍ୟାଣ୍ଡେଲ୍। ଏଥିରେ ଜଳେଇଲେ ବହୁତ ଚାନ୍ସେସ୍ ବଢ଼ିଯାଏ କି ପର୍ଟିକୁଲାର ତେଜପତ୍ର ହେଉଛି ଜଳିଲା ପରେ ମନି ଆଟ୍ରାକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଯଦି ଆପଣଙ୍କ ପାଖରେ ଗ୍ରୀନ୍ କ୍ୟାଣ୍ଡେଲ୍ ନାହିଁ ତ ଆପଣ କେଉଁ ବି କଲର୍ର କ୍ୟାଣ୍ଡେଲ୍ ନେଇପାରିବେ, କୌଣସି ଅସୁବିଧା ନାହିଁ। ହ୍ୱାଇଟ୍ କଲର୍ କ୍ୟାଣ୍ଡେଲ୍ରେ ବି ଆପଣ ତେଜପତ୍ରକୁ ପୋଡ଼ି ଦେଇପାରିବେ। ତ ଏଇ ମନ୍ତ୍ର ଚାଣ୍ଟିଂ କଲା ପରେ ଆଲମାରିରୁ ବାହାର କରିବେ କିମ୍ବା ପର୍ସରୁ ବାହାର କରିସାରିଲା ପରେ ତେଜପତ୍ର ଦୁଇଟିକୁ ଏକା ସାଙ୍ଗରେ ଧରିକି ଆପଣଙ୍କୁ କ'ଣ କରିଦେବାର ଅଛି ନା ନିଆଁ ଲଗାଇ ଦେବାର ଅଛି। ଦୁଇଟି ସାରା ତେଜପତ୍ର ଏକା ସାଙ୍ଗରେ ପୋଡ଼ୁ କିମ୍ବା ନ ପୋଡ଼ୁ, ଦୁଇଟି ସାରା ତେଜପତ୍ରକୁ ଆପଣଙ୍କୁ କ'ଣ କରିବାର ଅଛି ନା ସମ୍ପୂର୍ଣ୍ଣ ଭାବରେ ଜାଳି ଦେବାର ଅଛି। ଜାଳି ସାରିଲା ପରେ କ'ଣ କହିବାର ଅଛି? Thank you universe, thank you universe, thank you universe, thank you Lakshmi ମା ବୋଲି ବି କହିପାରିବେ, thank you ମା କମଳା ବୋଲି ବି କହିପାରିବେ। ଆପଣ ଲକ୍ଷ୍ମୀଙ୍କୁ ଯେଉଁ ବି ନାମରେ ସ୍ମରଣ କରନ୍ତୁ, ଲକ୍ଷ୍ମୀ ଆପଣଙ୍କ ପାଖରେ ଅଛନ୍ତି ଏବଂ ଆପଣଙ୍କ ପାଖରେ ନିଶ୍ଚୟ ଲକ୍ଷ୍ମୀ ଆସିବେ ହିଁ ଆସିବେ। ତ ଇଏ ଥିଲା ହେଉଛି ତେଜପତ୍ର ମେଥଡ଼, ଯାହାକୁ ଆପଣ ଆପ୍ଲାଏ କରିକି ମନି ଆଟ୍ରାକ୍ସନ୍ କରିପାରିବେ ଏବଂ ଅଳ୍ପ ନୁହଁ, ବହୁତ ମାତ୍ରାରେ ଆଟ୍ରାକ୍ସନ୍ କରିପାରିବେ। ତେବେ ଯଦି ଆପଣ ଏକ୍ସାଇଟେଡ୍ ଥିବେ, ଯଦି ମନ ଭିତରେ ଖୁସି ଥିବ ଏବଂ ମନି ପ୍ରତି ଯଦି ଆପଣଙ୍କର ପଜିଟିଭ୍ ଭାବନା ଥିବ, ତେବେ ଯାଇକି ମନି ଆପଣଙ୍କ ପାଖକୁ ଆସିବ। ବହୁତ ଲୋକ ଦୁଃଖୀ ଆତ୍ମା ଥାନ୍ତି, ତାଙ୍କୁ ମନି ନେଇକି କୌଣସି ପଜିଟିଭ୍ ଭାବନା ନଥାଏ, ଟଙ୍କା ପ୍ରତି ଭଲ ଭଲ ବିହେଭିୟର ନଥାଏ, ଟଙ୍କାକୁ ନେଇକି ସବୁବେଳେ ଦୁଃଖ ପ୍ରକାଶ କରନ୍ତି, ଟଙ୍କା ନାହିଁ ବୋଲି ସବୁବେଳେ ଗାଆନ୍ତି। ସେଇଭଳି ବ୍ୟକ୍ତିତ୍ୱ ପାଖକୁ କୌଣସି ହାଲରେ ବି ଟଙ୍କା ଆସିବ ନାହିଁ। ତେଣୁକରି ଆପଣଙ୍କୁ କେଉଁ ଭଳିଆ ବ୍ୟକ୍ତିତ୍ୱ ହେବା ଦରକାର? ପ୍ରଥମେ ନା ଟଙ୍କାକୁ ନେଇକି ପ୍ରଥମେ ଖୁସି ଅନୁଭବ କରୁଥିବା ଦରକାର, ଟଙ୍କାକୁ ନେଇକି ଏକ୍ସାଇଟେଡ୍ ହେଉଥିବା ଦରକାର। ଯେତେବେଳକୁ ଆପଣ ଶ୍ରୀମ୍ବ୍ରିଜ ମନ୍ତ୍ର ଚାଣ୍ଟିଂ କରୁଛନ୍ତି, ମନ ଭିତରେ ଅତି ମାତ୍ରାରେ ଏକ୍ସାଇଟମେଣ୍ଟ ଏବଂ ଉତ୍ଫୁଲ୍ଲତା ରହିବା ଦରକାର, ଯେମିତିକି ମନ ଖୁସି ରହୁଥିବ, ମିନ୍ସ ଉଲ୍ଲସିତ ରହୁଥିବ। ଯେତେ ଖୁସିର ସହିତ, ଯେତେ ଏକ୍ସାଇଟେଡ୍ ହେଇକି, ଯେତେ ପିଓର ଏନର୍ଜିର ସହିତ ଆପଣ ଲକ୍ଷ୍ମୀ ମାଙ୍କୁ ସ୍ମରଣ କରିବେ ଏବଂ ତେଜପତ୍ର ପଢ଼ିବେ, ଦେଖିବେ କେତେ ଶୀଘ୍ର ଏବଂ କେତେ କ୍ୱିକ୍ ୱେରେ ଆପଣଙ୍କ ପାଖକୁ ଟଙ୍କା ଆସିବ, ଆପଣ କେବେ ହେଲେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏହି ମୁହୂର୍ତ୍ତରେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନେକ୍ସଟ ୱେବିନାର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେବେ ଯଦି ୱେବିନାର ଆପଣଙ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ୱେବିନାର ଲେଖିକି ହ୍ୱାଟ୍ସଆପ୍ କରନ୍ତୁ। ଆମର ନେକ୍ସଟ ୱେବିନାର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ୱେବିନାରରେ ଆପଣଙ୍କୁ ବହୁତ ପ୍ରକାରର ନଲେଜ ମିଳିବ, ଯେମିତିକି ମନି କେମିତି ଆସିବ, ମନିର ଟେକ୍ନିକ୍ ହଉ କିମ୍ବା କେଉଁ ଭଳିଆ ବିଲିଫ୍ ସିଷ୍ଟମ୍ ଗ୍ରୋ କରିବା ଦରକାର କିମ୍ବା କେଉଁ ଭଳିଆ ପଜିଟିଭ୍ ବିଲିଭର ସହିତ ଆମେ କୌଣସି ବି ଜିନିଷକୁ ଆଟ୍ରାକ୍ଟ କରିପାରିବା, ଯେମିତି ମନି ହେଲା, ଜବ୍ ହେଲା, ଆପଣଙ୍କର ରିଲେସନସିପ୍ ହେଲା, କେଉଁ କେଉଁ ମେଥଡ଼ ଆପ୍ଲାଏ କରିବା ଦରକାର ଏବଂ କେଉଁ ୱେରେ ଯିବାକୁ ପଡ଼ିବ, କେଉଁ ରାସ୍ତା ଦେଇକି ଯିବାକୁ ପଡ଼ିବ, ସବୁ ଜିନିଷ 3 ଘଣ୍ଟାର ୱେବିନାରରେ ମୁଁ ଆପଣଙ୍କୁ ନିଜେ ପଢ଼େଇବି। ତେଣୁକରି ଯଦି ଆପଣ ଏପର୍ଯ୍ୟନ୍ତ ୱେବିନାର ଜଏନ୍ କରିନାହାନ୍ତି, ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ଏବଂ ୱେବିନାର ଲେଖିକି ହ୍ୱାଟ୍ସଆପ୍ କରନ୍ତୁ। ସୋ ଫ୍ରେଣ୍ଡସ୍, thank you. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ ଏବଂ କିଛି ନୂଆ ନଲେଜ ସହିତ। ବାଏ ବାଏ, thank you ଏବଂ ନମସ୍କାର।